ଚଳିତ ଆଇଏସ୍ଏଲ୍ର ସପ୍ତମ ସଂସ୍କରଣରେ ଶନିବାର ତିଲକ ମଇଦାନରେ ଖେଳାଯାଇଥିବା ସପ୍ତଦଶ ମ୍ୟାଚ୍ରେ ନର୍ଥ ଇଷ୍ଟ ୟୁନାଇଟେଡ୍ 2-0 ଗୋଲ୍ରେ ଏସ୍ସି ଇଷ୍ଟ ବେଙ୍ଗଲକୁ ହରାଇ ଦ୍ୱିତୀୟ ବିଜୟ ପାଇଛି। ଦଳ ତାର ଅପରାଜୟ ଧାରା ଜାରି ରଖି ସମୁଦାୟ 8 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଛି। ଅନ୍ୟପଟେ କ୍ରମାଗତ ତୃତୀୟ ପରାଜୟ ବରଣ କରି ଇଷ୍ଟବେଙ୍ଗଲ ବିନା କୌଣସି ପଏଣ୍ଟରେ ଟେବୁଲର ସର୍ବନିମ୍ନ ସ୍ଥାନରେ ରହିଛି। ତେବେ ମ୍ୟାଚ୍ରେ ଇଷ୍ଟବେଙ୍ଗଲର ସୁରଚନ୍ଦ୍ର ସିଂଙ୍କ ଆତ୍ମଘାତୀ ଗୋଲ୍ ସହିତ ଇଞ୍ଜୁରି ଟାଇମ୍ରେ ରୋଚାର୍ଜେଲା ଅନ୍ୟ ଗୋଲ୍ଟି ଦେଇଥିଲେ। ପ୍ରଥମାର୍ଦ୍ଧ ଖେଳରେ ଇଷ୍ଟବେଙ୍ଗଲ ପ୍ରାଧାନ୍ୟ ବିସ୍ତାର କରି ଖେଳିଥିଲା, କିନ୍ତୁ କୌଣସି ସୁଯୋଗକୁ ଗୋଲରେ ପରିଣତ କରିବାରେ ଦଳ ବିଫଳ ରହିଥିଲା। ଦ୍ୱିତୀୟାର୍ଦ୍ଧରେ ଆପିଆ ଏବଂ ଶିଲା ଆକ୍ରମଣ ଜାରି ରଖିବାରୁ ଇଷ୍ଟବେଙ୍ଗଲ ଗୋଲକିପର ଦେବଜିତ ମଜୁମଦାରଙ୍କୁ ବ୍ୟସ୍ତ ରହିବାକୁ ପଡ଼ିଥିଲା। 60ତମ ମିନିଟ୍ରେ ପୁଣି ଥରେ ଇଷ୍ଟବେଙ୍ଗଲ ପେନାଲ୍ଟି ପାଇଁ ଆବେଦନ କରିଥିଲା। ତେବେ ଆନ୍ଥୋନି ପିଲକିଂଟନଙ୍କ ସଟ୍ ନର୍ଥ ଇଷ୍ଟ ଡିଫେଣ୍ଡରଙ୍କ ବାହୁରେ ବାଜିଥିବା ଅଭିଯୋଗ ହୋଇଥିଲା, କିନ୍ତୁ ପୁଣି ଥରେ ଇଷ୍ଟବେଙ୍ଗଲକୁ ନିରାଶ ହେବାକୁ ପଡ଼ିଥିଲା। ଏହାପରେ ଇଞ୍ଜୁରି ଟାଇମ୍ର ରୋଜର ଜେଲା ସୁହେର ଫିଙ୍କଠାରୁ ପାଇଥିବା ପାସ୍କୁ ଗୋଲରେ ପରିଣତ କରିଥିଲେ। ତାହେଲେ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।